ବୟସ୍କ ଲୋକମାନଙ୍କର ଉନ୍ମୁକ୍ତ କାଣ୍ଡ ଆଉ ଗୁଣି ଗାରେଡ଼ି ସନ୍ଦେହ କରି ହତ୍ୟା, ଏମିତି କିଛି ଅପରାଧିକ ଘଟଣାକୁ ନେଇ ଆଜିର କ୍ରାଇମ୍ ବ୍ୟୁରୋକୁ ସ୍ୱାଗତ କରୁଛି ମୁଁ ସରୋଜ। ଅପରାଧ ଦୁନିଆରେ ଏମିତି ବି ବେଳେବେଳେ ଘଟଣା ଘଟେ, ଯାହାକୁ ଶୁଣିବା ପରେ ଲାଗେ ଏପରି ଦୁନିଆରେ କିଏ କାହା ଉପରେ ରଖିବ ବିଶ୍ୱାସ। ଯେଉଁ ବୟସରେ ମଣିଷ ନିଜର ନାତି ନାତୁଣୀକି ସଂସ୍କାର ଆଉ ଆଚରଣ ପାଠ ପଢ଼ାଇବା କଥା, ସେହି ବୟସର ତିନି ବୟସ୍କଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଯେଉଁ ଅଭିଯୋଗ ଶୁଣିବା ପରେ ଆପଣ ବି କହିବେ, ଏ ବୟସରେ ଏମାନେ ଏତେ ତଳକୁ ଖସିଗଲେ କେମିତି? ସମ୍ପର୍କ ସମ୍ମାନକୁ ଲଜ୍ଜାର କାଠଗଡ଼ାରେ ଠିଆ କରିଥିବା ଏପରି ଏକ ଘଟଣା ଘଟିଛି ରାଉରକେଲାରେ। ରାଉରକେଲା ସରକାରୀ ଡାକ୍ତରଖାନାରେ ଭିଡ଼। ଗହଳି ଭିତରେ ସମସ୍ତଙ୍କ ନଜର ରହିଛି ତିନି ଜଣଙ୍କ ଉପରେ। ଯିଏ ଶୁଣୁଛି ପୁଣି ଭିଡ଼ ଭିତରେ ପଶି ସେମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଭିଡ଼ରୁ ନଜର ହଟାଇବା ଉଦ୍ୟମରେ ବ୍ୟସ୍ତ ସମସ୍ତଙ୍କ ନଜରରେ ଥିବା ତିନି ବୃଦ୍ଧ। ତିନି ବୃଦ୍ଧଙ୍କ ବୟସ 66ରୁ 72 ବର୍ଷ ଭିତରେ। ହେଲେ ଏ ବୟସରେ ଏମାନେ ପୋଲିସ ହେଫାଜତରେ କାହିଁକି? ପୂଜାପାଠ କରିବା ବୟସରେ ଏମାନେ କ'ଣ କିଛି ଅପରାଧ କରିଛନ୍ତି, ଯାହା ପାଇଁ ଆଜି ଲଜ୍ଜାରେ ମୁଣ୍ଡ ତଳକୁ କରିବାକୁ ପଡୁଛି? ନିଶ୍ଚିତ ଭାବେ ଏମାନଙ୍କ ନାମରେ ଯେଉଁ ଅଭିଯୋଗ ଆସିଛି ତାହା ନିହାତି ସଙ୍ଗୀନ। ଏମିତି ଅଭିଯୋଗ ଯାହା ସମାଜରେ ଗୁରୁଜନଙ୍କ ସମ୍ମାନକୁ ତଳକୁ ପକାଇଦେବ। ଏ ତିନି ଜଣଙ୍କ ବିରୋଧରେ ଆସିଛି ଦୁଷ୍କର୍ମ ଅଭିଯୋଗ, ଗଣଦୁଷ୍କର୍ମ ଭଳି ସାଂଘାତିକ ଅଭିଯୋଗ। ନିଜ ଘର ପାଖରେ ଜଣେ ଯୁବତୀ ସହିତ ଏମାନେ ଅପକର୍ମ କରିଥିବା ନେଇ ଏତଲା ହୋଇଛି ଥାନାରେ। ଅଭିଯୋଗର ସତ୍ୟତା ପ୍ରମାଣ କରିବା ପାଇଁ ପୋଲିସ ତିନି ଦୁଷ୍କର୍ମକାରୀଙ୍କର କରିଛି ମେଡିକାଲ ଯାଞ୍ଚ। ଏ ଘଟଣା ରାଉରକେଲା ନୁହେଁ, ପୁରା ସମାଜ ପାଇଁ ମୁଣ୍ଡ ତଳକୁ କରିଦେବା ଭଳି ଅଧ୍ୟାୟ ସୃଷ୍ଟି କରିଛି। ତିନି ବୃଦ୍ଧଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିଥିବା ପୀଡ଼ିତାଙ୍କ କାହାଣୀ ଶୁଣିଲେ ଲାଗିବ ମଣିଷ କିପରି ପରିସ୍ଥିତିର ଫାଇଦା ଉଠାଇପାରେ। ରାଉରକେଲା ଟାଙ୍ଗରପାଲିରେ ଜଣେ ମାନସିକ ଭିନ୍ନକ୍ଷମ ଯୁବତୀଙ୍କ ସହିତ ତିନି ଜଣ ବୃଦ୍ଧ କରିଛନ୍ତି ଘୃଣ୍ୟ କାମ। ଘରକୁ ଡାକି ଯୁବତୀଙ୍କ ସରଳତାର ସୁଯୋଗ ନେଇଛନ୍ତି ବାପା ବୟସର ତିନି ଜଣ ବୃଦ୍ଧ। କେବଳ ସେତିକି ନୁହେଁ, ତିନି ବୃଦ୍ଧଙ୍କ ପାପ କର୍ମର ଫଳ ସ୍ୱରୂପ ଏବେ ଯୁବତୀ ଜଣକ ଅଛନ୍ତି ଅନ୍ତଃସତ୍ତ୍ୱା ବୋଲି ଅଭିଯୋଗ ଆସିଛି। ରାଉରକେଲା ସହର ଟାଙ୍ଗରପାଲିର ହାଉସିଂ ବୋର୍ଡ କଲୋନୀ। କଲୋନୀର ଏହି ପୁରୁଣା ଘର ଭିତରେ ନିଜ ପରିବାର ସହିତ ଜଣେ ଭିନ୍ନକ୍ଷମ ଯୁବତୀ ରହୁଛନ୍ତି। ପରିବାରରେ ରୋଗିଣା ମା ଆଉ ଜଣେ ଭାଇ। ଭିନ୍ନକ୍ଷମ ଭଉଣୀ ଆଉ ମାଙ୍କୁ ଚଳାଇବା ପାଇଁ ଭାଇ କାମ କରିବାକୁ ବାହାରକୁ ଯାଏ। ଘରେ ମା ସହିତ ରହୁଥିବା ଭିନ୍ନକ୍ଷମ ଯୁବତୀଙ୍କ ପାଇଁ ସାହି ପଡ଼ୋଶୀରେ ମିଶିବାର ବିଶେଷ ସୁଯୋଗ ନଥାଏ। ହେଲେ ଏପରି ଜଣେ ମାନସିକ ଦୁର୍ବଳ ଅବିବାହିତା ଯୁବତୀର ଏକଲାପଣର ଫାଇଦା ଉଠାଇଛନ୍ତି ତିନି ବୟସ୍କ ଅଭିଯୁକ୍ତ। ପ୍ରାୟ ସମୟ ନିଜ ଘରକୁ ଯୁବତୀଙ୍କୁ ଡାକୁଥିଲେ ଏହି ବୟସ୍କମାନେ। ଯୁବତୀ ଜଣକ ଅନ୍ଦାଜ ଲଗାଇ ପାରିନଥିଲେ ନିଜ ବାପା ସମାନ ମଣିଷମାନଙ୍କର ପାପ ନଜରକୁ। ବୟସର ଅପରାହ୍ନରେ ପହଞ୍ଚିଥିବା ଏହି ବୃଦ୍ଧମାନଙ୍କ ପାଇଁ ମାନବିକତା ଆଉ ନିଜ ଗୁରୁଜନ ପଣିଆ ଟିକେ ବାଧା ମଧ୍ୟ ଦେଲା ନାହିଁ। ମାନସିକ ବିକାରଗ୍ରସ୍ତ ଏହି ଯୁବତୀଙ୍କ ପରିସ୍ଥିତିରେ ଫାଇଦା ଉଠାଇ ଚାଲିଥିଲେ। ଆଉ ଯେତେବେଳେ ତିନି ଜଣଙ୍କ ପାପର ଫଳ ଯୁବତୀଙ୍କ ଗର୍ଭରେ ବଢ଼ିଲା, ସେତେବେଳେ ଯାଇ ଘଟଣା ପ୍ରଘଟ ହୋଇଛି। ନିରୀହ ଝିଅଟିର ନୀରବତା ଭାଙ୍ଗିଲା। ତା ସହିତ ହୋଇଥିବା ଅପକର୍ମର ଭୟାନକ କାହାଣୀ ବୟାନ କରିଛି ନିଜେ। ଯାହାକୁ ମଉସା ବୋଲି ଡାକୁଥିଲା, ସେହି ମଉସା ସଂସ୍କାର ଶିଖାଇବା ବୟସରେ କରିଛନ୍ତି ଘୃଣ୍ୟ କାମ। ନିଜର ସୌଖିନ ମେଣ୍ଟାଇବାକୁ ଯାଇ ଏବେ ଝିଅ ବୟସର ଯୁବତୀ କରିଛନ୍ତି ଗର୍ଭବତୀ।
ବେହେରା ମଉସା, ଏଇ ଆମ ପଛପଟେ ବେହେରା, ଆଉ ସେ ନରେନ୍ଦ୍ର ମହାପାତ୍ର ଆଉ ବିକଳି ଦାସ।
କ'ଣ ସେମାନେ କହନ୍ତି?
କିଛି କୁହନ୍ତିନି।
କୋଉଠିକି ଡାକନ୍ତି?
ତାଙ୍କ ଘରକୁ। ଏ ମା ପେଟଟା ଫୁଲିଗଲା।
କୋଉଠିକି ଡାକନ୍ତି?
କାଲି ପଡ଼ିଯାଇଥିଲି ଏଇଠି, ବେମାର ବାହାରିଥିଲା।
ସେମାନେ କୋଉଠିକି ଡାକନ୍ତି?
ତାଙ୍କ ଘରକୁ। ତାଙ୍କ ଘରକୁ ଡାକନ୍ତି। ଏମିତି ହେଇଥିଲା, ମଉସା ଡାକେ।
ଯୁବତୀ ଜଣକ ଗର୍ଭବତୀ ହେବା ନେଇ ତାଙ୍କ ଭାଇ ଜାଣିବା ପରେ ଟାଙ୍ଗରପାଲି ଥାନାରେ କରିଥିଲେ ଅଭିଯୋଗ। ତିନି ଜଣ ବୟସ୍କ କିପରି ଭାବେ ତାଙ୍କ ଭଉଣୀଙ୍କ ସହିତ ଏପରି ଆଚରଣ କରିଥିଲେ, ସେ ନେଇ ଏତଲା ଦେଇଥିଲେ ଥାନାରେ। ନିଜ ଅନୁପସ୍ଥିତିରେ ଭଉଣୀକୁ ଭୁଲାଇ ନେଇ ସେମାନଙ୍କ ଘରେ ବାରମ୍ବାର ଦୁଷ୍କର୍ମ କରିଥିବା ନେଇ ପୋଲିସକୁ ସୂଚନା ଦେଇଥିଲେ।
ଘଟଣା ସେ ମୋ ଭଉଣୀକୁ ମାନେ କିଛି ବୟୋଜ୍ୟେଷ୍ଠ ଲୋକ, ମାନେ ସେ ଘର ପାଖର ମଉସା ଇଏ ମାନେ ତାକୁ ପ୍ରେଗନେଣ୍ଟ କରିଦେଇଛନ୍ତି। ସେ ଗତିକୃଷ୍ଣ ବେହେରା, ଇଏ ବିକଳି ଚରଣ ଦାସ, ନରେନ୍ଦ୍ର ମହାପାତ୍ର।
ଗତିକୃଷ୍ଣ ବେହେରା, ବିକଳି ଚରଣ ଦାସ ଓ ନରେନ୍ଦ୍ର ମହାପାତ୍ର, ଏମାନେ ଯୁବତୀଙ୍କ ଘର ପାଖରେ ଦୀର୍ଘ ଦିନ ହେବ ରହି ଆସୁଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ଆଇଡିଏଲ୍ କର୍ମଚାରୀ ହୋଇଥିବା ବେଳେ ଆଉ ଜଣେ ଓକିଲାତି କରନ୍ତି। ହେଲେ ଏମାନଙ୍କ ନାମରେ ଆସିଥିବା ଅଭିଯୋଗ ଗୋଟିଏ ନୂଆ ପରିଚୟ ଦେଇଛି ଏମାନଙ୍କୁ। ଦୁଷ୍କର୍ମକାରୀ ନାମରେ ଏମାନେ ଏବେ ରାଉରକେଲାରେ ଚର୍ଚ୍ଚିତ ହୋଇଛନ୍ତି। ଏପରି ଏକ ବିରଳ ଅପରାଧର ଅଭିଯୋଗ ଶୁଣିବା ପରେ ରାଉରକେଲା ପୋଲିସ ମଧ୍ୟ ହତବାକ ହୋଇଥିଲା। ସୁବିଧାର ଫାଇଦା ନେବାକୁ ଯାଇ 3 ଜଣ ବୟୋଜ୍ୟେଷ୍ଠ ନିଜର ସମ୍ମାନ ଆଉ ସମାଜରେ ଗୁରୁଜନ ପଣିଆକୁ ଲଜ୍ଜାରେ ନତମସ୍ତକ କରିଛନ୍ତି। ଅଭିଯୋଗ ଆଧାରରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ତେବେ ଏଯାଏଁ ଡାକ୍ତରୀ ପରୀକ୍ଷାର ରିପୋର୍ଟ ଆସିନଥିବାରୁ ପୋଲିସ ଅପେକ୍ଷା କରିଛି ପ୍ରକୃତ ପ୍ରମାଣକୁ। ପୀଡ଼ିତାଙ୍କ ଭାଇଙ୍କ ଅଭିଯୋଗ ଆଧାରରେ ଟାଙ୍ଗରପାଲି ଥାନା ପୋଲିସ ଆରମ୍ଭ କରିଛି ତଦନ୍ତ। ପୋଲିସ ତଦନ୍ତ ସମୟରେ 3 ଜଣ ବୃଦ୍ଧ ଗଣଦୁଷ୍କର୍ମ କରିଥିବା ଓ ଅଭିଯୁକ୍ତମାନଙ୍କ ଘରେ ଏହି ଦୁଷ୍କର୍ମ ଘଟଣା ଘଟିଥିବା କିଛିଟା ସୁରାଗ ମିଳିଛି। ପୀଡ଼ିତାର ବୟାନ ଓ ପାଖ ପଡ଼ୋଶୀଙ୍କ ବୟାନ ଅନୁସାରେ ଅଭିଯୁକ୍ତ 3 ଜଣଙ୍କ ଘରକୁ ପୀଡ଼ିତା ଯୁବତୀ ଯିବା ଆସିବା କରୁଥିବା ଟାଙ୍ଗରପାଲି ଥାନା ଆଇଆଇସି ସୂଚନା ଦେଇଛନ୍ତି। ସରକାରୀ ଡାକ୍ତରଖାନାରେ ଅଭିଯୁକ୍ତମାନଙ୍କର ଡାକ୍ତରୀ ପରୀକ୍ଷା ହେବା ପରେ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏଥିସହିତ ଯୁବତୀଙ୍କ ଡାକ୍ତରୀ ମାଇନା କରାଯାଇଛି। ମେଡିକାଲ ରିପୋର୍ଟରୁ ବଳାତ୍କାର ଓ ଗର୍ଭବତୀ ହେବା ନେଇ କିଛି ଠୋସ୍ ପ୍ରମାଣ ଆଶା ରଖିଛି ପୋଲିସ। ମଣିଷ କାହାକୁ ବିଶ୍ୱାସ କରିବ, କାହାକୁ ନୁହେଁ? ଏମିତି ବୟସରେ ଯଦି ଏପରି କାଣ୍ଡ କରିବାକୁ ଲୋକେ ପଛାଉନାହାନ୍ତି, ତେବେ ଅସହାୟ ଝିଅକୁ ଘରେ ଛାଡ଼ି ଯିବା ପାଇଁ ହଜାର ଥର ଭାବିବାକୁ ପଡ଼ିବ। ଏ ହେଉଛି ତଦନ୍ତକାରୀ ପୋଲିସର ଅନ୍ତରର କଥା।
ତୁରନ୍ତ ଗୋଟେ rape case, gang rape case registry କଲୁ, କରିକି ତଦନ୍ତ କଲୁ। ତଦନ୍ତ ସମୟରେ ଜଣାପଡ଼ିଲା ଯେ 3 ଜଣ ପଡ଼ୋଶୀ ଯେଉଁମାନଙ୍କ ଘରକୁ ସେ ଝିଅ ଯିବା ଆସିବା କରେ, ଜଣେ 66, ଜଣେ 68, ଜଣେ 72 ବର୍ଷର ଉର୍ଦ୍ଧ୍ୱ ବୟସ୍କ ବୃଦ୍ଧ ବ୍ୟକ୍ତି, 3 ଜଣ ତା ସହିତ ସମ୍ପର୍କ ରଖି ସେ ଝିଅ ସହିତ ଦୁଷ୍କର୍ମ କରିଛନ୍ତି। ବର୍ତ୍ତମାନ ସେ ଆସାମୀମାନେ ସେଇ ଯେହେତୁ ପ୍ରମାଣ ମିଳିଲା, ଆସାମୀମାନେ ଗିରଫ ହୋଇ ବର୍ତ୍ତମାନ ଜେଲ୍ ହାଜତରେ ଅଛନ୍ତି। ଘଟଣା ପରଦିନ କୋର୍ଟ ଚାଲାଣ କରାଗଲା।
ଟାଙ୍ଗରପାଲି ଏରିଆର ଜନୈକ ଭଦ୍ରବ୍ୟକ୍ତିଙ୍କ ରିପୋର୍ଟ ଅନୁଯାୟୀ ଆମେ ଗୋଟେ କେସ୍ କରିଥିଲୁ। ସେ କେସ୍ରେ ଆମେ 3 ଜଣଙ୍କୁ ଆରେଷ୍ଟ କରିଥିଲୁ ଏବଂ ଡାକ୍ତରଖାନାରୁ କିଛି ରିପୋର୍ଟ ଆସିନି, ଆସିଲେ ଦେଖିବୁ।
ଗିରଫ ହୋଇଥିବା ବୟସ୍କ ଅଭିଯୁକ୍ତମାନଙ୍କୁ ପୋଲିସ କୋର୍ଟ ଚାଲାଣ କରିସାରିଛି। ରାଉରକେଲାର ଏହି 3 ବୃଦ୍ଧ ଅଭିଯୁକ୍ତଙ୍କୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏମାନଙ୍କ ଅବସ୍ଥା ଦେଖି ଭିନ୍ନ ଭିନ୍ନ ଆଲୋଚନା ଚାଲିଛି। ଏହା ଭିତରେ ଜଣେ ଅଭିଯୁକ୍ତ ତାଙ୍କ ଉପରେ ଲଗାଯାଇଥିବା ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ତାଙ୍କୁ ଜବରଦସ୍ତି ଫସାଇ ଦିଆଯାଇଛି ବୋଲି କହିଛନ୍ତି ଅଭିଯୁକ୍ତ ନରେନ୍ଦ୍ର ମହାପାତ୍ର। ଓକିଲାତି କରୁଥିବା ନରେନ୍ଦ୍ର ବାବୁ ନିଜକୁ ନିର୍ଦ୍ଦୋଷ ବୋଲି ଯୁକ୍ତି କରିଛନ୍ତି।
ମୁଁ କୋର୍ଟରୁ ଫେରିଲା ପରେ ଖବର ପାଇଲି, ତାପରେ ଥାନାକୁ ଡାକିଲେ, ଥାନାକୁ ଆସିଲି, ଏତିକି କଥା। ଅଭିଯୋଗ ଏପର୍ଯ୍ୟନ୍ତ କ'ଣ ଅଛି ମୁଁ ଭଲ ଭାବରେ ବି ମଧ୍ୟ ଜାଣିନାହିଁ। ରେପ୍ କେସ୍ଟା କେମିତି ସମ୍ଭବ? ଅସମ୍ଭବ ଜିନିଷଟା କେମିତି ସମ୍ଭବ ହେବ? ନିର୍ଦ୍ଦୋଷ ନିଶ୍ଚୟ କହିବି, ଆଉ ମୁଁ ତ କିଛି ଦୋଷ ନାହିଁ, ଆଉ ନିର୍ଦ୍ଦୋଷ କହିବିନି ଆଉ କ'ଣ କହିବି?
ଯଦି ଅଭିଯୋଗ ପୁରା ସତ ପ୍ରମାଣିତ ହୁଏ, ତେବେ ଆମ ସମାଜରେ ଏହି 3 ବୟସ୍କ ଅଭିଯୁକ୍ତଙ୍କୁ କେଉଁ ନଜରରେ ଦେଖିବା ଆପଣ? ଏମାନଙ୍କର ମଧ୍ୟ ପରିବାର, ପିଲାପିଲି, ନାତି ନାତୁଣୀ ଥିବେ। ଏମାନେ ମଧ୍ୟ ସଂସାର ଭିତରେ ଘର କରି ଚଳୁଥିବେ। ଅସହାୟତାର ଅବାଞ୍ଛିତ ଫାଇଦା ନେବା ପୂର୍ବରୁ ଏମାନେ ଭୁଲିଗଲେ ନିଜର କର୍ତ୍ତବ୍ୟ, ପାଶୋରି ପକାଇଲେ ବୟସର ସଂଯମତା। ଏପରି ଅପରାଧ କରି ବସିଲେ ଯାହାକୁ କେହି ଅନ୍ୟକୁ କହିବା ପୂର୍ବରୁ ଅନେକ ଥର ଭାବିବ। ତଥାପି ଏବେ 3 ବୃଦ୍ଧଙ୍କ ଭାଗ୍ୟ ନିର୍ଭର କରୁଛି ତଥ୍ୟ ଓ ମେଡିକାଲ ରିପୋର୍ଟ ଉପରେ। କ୍ରାଇମ୍ ବ୍ୟୁରୋ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଅପରାଧିକ ଘଟଣା। ନାବାଳିକା ବଳାତ୍କାର ପାଇଁ ଚର୍ଚ୍ଚାରେ ଥିବା ଜଟଣୀ ପୁଣି ଆସିଛି ନଜରକୁ। ଜଟଣୀର ବାଛରା ବଜାର ରାସ୍ତାରେ ଅପରାଧୀ ଖେଳିଛନ୍ତି ରକ୍ତର ହୋଲି। ବିଚ୍ ବଜାରରେ ଆରମ୍ଭ ହୋଇଥିଲା ରକ୍ତାକ୍ତ ସଂଘର୍ଷ। ଦୁର୍ବୃତ୍ତଙ୍କ ବନ୍ଧୁକ ଓ ଖଣ୍ଡା ଚୋଟରେ ଟଳି ପଡ଼ିଛନ୍ତି ବାଛରା ଇଲାକାର ଜଣେ ହାର୍ଡକୋର ଅପରାଧୀ।
ଜଟଣୀର ବାଛରା ଗାଁର ଗୋପବନ୍ଧୁ ମାର୍ଗ ଅଞ୍ଚଳ। ରାତି 10:30 ବାଜି ସାରିଥିଲା। ବଜାରରେ ଗହଳି ଚହଳି କମି ଆସୁଥିଲା, ତଥାପି ପୁରା ଏରିଆ ଏକବାର ନିଛାଟିଆ ହୋଇନଥିଲା। କିନ୍ତୁ କେଇ ମିନିଟ୍ ମଧ୍ୟରେ ଏଠାରେ ଯାହା ଘଟିଗଲା ତାହା ପୁରା ଇଲାକାକୁ କରି ପକାଇଛି ଏକବାର ସ୍ତବ୍ଧ। ହଠାତ୍ କିଛି ଦୁର୍ବୃତ୍ତ ଏଠାରେ ରଚିଲେ ହିଂସା ଓ ହତ୍ୟାର ତାଣ୍ଡବ। ରାସ୍ତାରେ ରକ୍ତ ଛୁଟାଇ ବଦଲା ନେଇଛନ୍ତି ଅପରାଧୀ ଗୋଷ୍ଠୀ। ବାଛରା ଗାଁର ପ୍ରଶାନ୍ତ ସୁନ୍ଦର ରାୟ ଓରଫ କାଳିଆ ଏବଂ ତାଙ୍କର ସମ୍ପର୍କୀୟ ଗୁରୁଦେବ ନାୟକ ବସିଥିବା ବେଳେ ହଠାତ୍ ଗୋଟିଏ ମୋଟର ସାଇକେଲରେ ଆସି ସେଠାରେ ପହଞ୍ଚିଲେ ଦୁଇ ଜଣ ଅଜଣା ବ୍ୟକ୍ତି। କାଳିଆ କିଛି କହିବା ପୂର୍ବରୁ ଅଣ୍ଟାରୁ ବନ୍ଧୁକ କାଢ଼ି ଆଖି ପିଛୁଳାକେ ଗୁଳି ଚଳାଇଥିଲେ ଦୁର୍ବୃତ୍ତମାନେ। ଗୁଳିମାଡ଼ ଦେଖି ଏଠାରୁ ସମସ୍ତେ ଛତ୍ରଭଙ୍ଗ ଦେବାକୁ ଆରମ୍ଭ କରିଥିଲେ। କିନ୍ତୁ ଆତତାୟୀ କେବଳ ଦୁଇ ଜଣ ନଥିଲେ, ପଛରେ ଲୁଚି ରହିଥିବା ଆଉ କିଛି ଅପରାଧୀ ପୁଣି ଗୁଳି ଏବଂ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ କାଳିଆକୁ। କାଳିଆର ବେକ ଉପରେ ଚୋଟ ପରେ ଚୋଟ ପକାଇଥିଲେ ଅପରାଧୀମାନେ। ଏତିକି ବେଳେ ଗୁରୁଦେବ କାଳିଆକୁ ବଞ୍ଚାଇବାକୁ ଚାହିଁଥିଲା, କିନ୍ତୁ ସେ ମଧ୍ୟ ଆକ୍ରମଣକାରୀଙ୍କର ନଜରରେ ପଡ଼ିଥିଲା। ଖଣ୍ଡା ଭୁଜାଲି ଚୋଟରେ ଗୁରୁଦେବ ଗୁରୁତର ହୋଇଥିଲା, ହେଲେ କାଳିଆ ଟଳି ପଡ଼ିଥିଲା ଘଟଣାସ୍ଥଳରେ।
କାଳିଆ ନାଁରେ ରହିଛି ଅନେକ ଅପରାଧ ମାମଲା। କାଳିଆର ପତିଆରା ବଢ଼ିବାକୁ ନେଇ ବାଛରାରେ ଅନ୍ୟ ଗୋଷ୍ଠୀ ହୋଇପଡ଼ିଥିଲେ ପ୍ରତିକ୍ରିୟାଶୀଳ। ଏଥିପାଇଁ କାଳିଆକୁ ରାସ୍ତାରୁ ହଟାଇ ଦେବା ପାଇଁ ମସୁଦା ହୋଇଥିଲା ଜଟଣୀର ଅନ୍ୟ ଏକ ଅପରାଧୀ ଗୋଷ୍ଠୀ। ଶୁଣାଯାଉଛି, କିଛି ଦିନ ପୂର୍ବରୁ କାଳିଆ ଗ୍ୟାଙ୍ଗ ଏବଂ ପ୍ରତିପକ୍ଷଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏପରିକି କାଳିଆକୁ ମଧ୍ୟ ମିଳିଥିଲା ଧମକି, ଜୀବନ ନେଇଯିବାର ଧମକି।
ତେବେ କିଏ ଏଇ କାଳିଆ? ଅପରାଧୀଙ୍କ ଟାର୍ଗେଟରେ କାହିଁକି ଥିଲା କାଳିଆ? ଏତକ ଜାଣିବା ପାଇଁ କାଳିଆର ଅତୀତକୁ ବୁଝିବାକୁ ପଡ଼ିବ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଧରାଶାୟୀ ହୋଇଥିବା କାଳିଆ ମଧ୍ୟ ଜଣେ ହାର୍ଡକୋର ଅପରାଧୀ। ଜଟଣୀରେ କାଳିଆ ସୁନ୍ଦର ରାୟର ନାଁ ଅପରାଧୀ ଆଉ ପୋଲିସ ମହଲରେ ବେଶ୍ ପରିଚିତ। ଏକାଧିକ ସଙ୍ଗୀନ ଅପରାଧର ଅଭିଯୁକ୍ତ କାଳିଆ। ହତ୍ୟା, ରାହାଜାନୀଠାରୁ ଆରମ୍ଭ କରି ଯାବତୀୟ ଅପରାଧ କରିସାରିଛି କାଳିଆ। ଏପରିକି ଏନ୍ଏସ୍ଏରେ ମଧ୍ୟ କାଳିଆ ବୁକ୍ ହୋଇସାରିଛି। ଜେଲ୍ ଫେରନ୍ତା କାଳିଆ ଜଟଣୀ ଏରିଆରେ ନିଜ ଅପରାଧିକ ସାମ୍ରାଜ୍ୟ ବିସ୍ତାର କରୁଥିଲା। ସେଥିପାଇଁ ତାକୁ ମାରିବା ପଛରେ ପ୍ରତିପକ୍ଷ ଗୋଷ୍ଠୀର ହାତ ଥିବା ସର୍ବାଧିକ ସନ୍ଦେହ କରାଯାଉଛି। ଘଟଣା ଦିନ କାଳିଆ ନିଜ ସହଯୋଗୀଙ୍କ ସହିତ ବାଛରା ବଜାରରେ ବସିଥିବା ବେଳେ ତାକୁ ହତ୍ୟା କରାଯାଇଛି। ଦୁର୍ବୃତ୍ତମାନେ କାଳିଆକୁ ହତ୍ୟା କରିବା ପରେ ତାର କାର ଭାଙ୍ଗିଥିଲେ। ପୁରା ଘଟଣାକ୍ରମକୁ ପାଖରୁ ଦେଖିଥିବା ଲୋକଙ୍କ ପାଇଁ ଏହି ଦୃଶ୍ୟ ପ୍ରତିଶୋଧ ନେବା ଭଳି ମନେ ହେଉଥିଲା। ଏଥିରୁ ଅନୁମାନ ଲଗାଯାଉଛି, ଏହା ପଛରେ ନିଶ୍ଚିତ କାଳିଆ ବିରୋଧୀ ଗୋଷ୍ଠୀର ହାତ ରହିଛି। କାହିଁକିନା କାଳିଆକୁ ଯୋଜନାବଦ୍ଧ ଭାବେ ମାରିଦେବା ପାଇଁ ବିରୋଧୀ ଗୋଷ୍ଠୀ କୁଆଡ଼େ କିଛି ଦିନରୁ ଯୋଜନା ପ୍ରସ୍ତୁତ କରି ଆସୁଥିଲେ। ଉଭୟ ଗୋଷ୍ଠୀ ମଧ୍ୟରେ ଚାଲିଥିଲା ଭିତିରିଆ ଟକରାଟକରି। କିନ୍ତୁ ଫାଇନାଲ ଡିସିସନରେ କାଳିଆ ଗୋଷ୍ଠୀ ଉପରେ ଭାରି ପଡ଼ିଗଲେ ବିରୋଧୀ ଅପରାଧୀ ଗୋଷ୍ଠୀ।
କାଳିଆ ହତ୍ୟାକାଣ୍ଡ ପରେ ଜଟଣୀର ଅପରାଧିକ ଗୋଷ୍ଠୀ ମଧ୍ୟରେ ଥିବା ଟକରାଟକରି ପଦାକୁ ଆସିଛି। କାଳିଆକୁ ମାରିବା ପଛରେ ନିର୍ଦ୍ଦିଷ୍ଟ କେଉଁ ଗୋଷ୍ଠୀ ଅବା ବ୍ୟକ୍ତିର ହାତ ରହିଛି, ସେ ନେଇ ପୋଲିସ ଚଳାଇଛି ଛାନଭିନ। ଅପରାଧୀଙ୍କ ଗୋଷ୍ଠୀ ବିବାଦ ଏବେ ଜଟଣୀକୁ ପୁଣି ଏକ ଅଜଣା ଆଶଙ୍କା ଭିତରକୁ ଠେଲି ଦେଇଛି। ପୋଲିସ ଆରମ୍ଭ କରିଛି ଛାନଭିନ। ହତ୍ୟାକାଣ୍ଡରେ ସମ୍ପୃକ୍ତ ଗ୍ୟାଙ୍ଗ ଏବଂ ମାଷ୍ଟର ମାଇଣ୍ଡ ବାବଦରେ ତଥ୍ୟ ଅନୁସନ୍ଧାନ ଜାରି ରଖିଛି ପୋଲିସ।
ବାଛରା ବଜାରରେ ଏପରି ଏକ ବିଭତ୍ସ ହତ୍ୟାକାଣ୍ଡର ଖବର ଜଟଣୀ ଥାନାରେ ପହଞ୍ଚିବା ପରେ ପୋଲିସ ଭ୍ୟାନ୍ ଲାଗିଥିଲା ଗୋପବନ୍ଧୁ ମାର୍ଗରେ। ସେତେବେଳକୁ ପୁରା ବଜାର ଖାଁ ଖାଁ ହୋଇଯାଇଥିଲା। ବଜାରରେ ନୀରବ ଆତଙ୍କ ଖେଳି ଯାଇଥିଲା। ପୋଲିସ ପହଞ୍ଚି ପୁରା ଘଟଣାକୁ ନେଇ ତନାଘନା କରିଥିଲା। ହେଲେ ଆତଙ୍କିତ ଅବସ୍ଥାରେ ଥିବା ସ୍ଥାନୀୟ ଲୋକେ କିଛି ବି କହିବାକୁ ପ୍ରସ୍ତୁତ ନଥିଲେ। କେବଳ କାଳିଆର ପରିବାର ଏବଂ ସେମାନଙ୍କ ସମ୍ପର୍କୀୟମାନେ ଘଟଣାକୁ ନେଇ ପୋଲିସକୁ ଅଭିଯୋଗ କରିଥିଲେ। ସକାଳୁ ଫୋରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ଅନୁସନ୍ଧାନ ଆରମ୍ଭ କରିଥିଲା। ଫୁଟିଥିବା ଗୁଳିର ଖୋକା ଆଉ ଅନ୍ୟାନ୍ୟ ପ୍ରମାଣ ହାସଲ କରିଥିଲା ଫୋରେନ୍ସିକ୍ ଟିମ୍। ଯେଉଁ ଢଙ୍ଗରେ କାଳିଆକୁ ହତ୍ୟା କରାଯାଇଛି, ସେଥିରୁ ଜଣାପଡୁଛି।
ବିରୋଧୀ ଗୋଷ୍ଠୀ କାଳିଆକୁ ହଟାଇବା ପାଇଁ ଯୋଜନାବଦ୍ଧ ଭାବେ ଉଦ୍ୟମ କରିଥିବା ଅନୁମାନ କରୁଛି ପୋଲିସ। ସେଦିନ ଘଟଣାସ୍ଥଳରେ 5ରୁ 6 ଜଣ ଅପରାଧୀ ଆସିଥିବା ସନ୍ଦେହ କରାଯାଉଛି। ବିରୋଧୀ ଗୋଷ୍ଠୀ ବାବଦରେ ପୁରା ଦମରେ ସର୍ଚ୍ଚ ଅପରେସନ ଚଳାଇଛି ପୋଲିସ। ତେବେ ଘଟଣା ସହିତ ଜଡ଼ିତ କିଛି ଅପରାଧୀ ପୋଲିସ ହାତରେ ଧରା ଦେଇଥିବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଆଉ କିଛି ସନ୍ଦିଗ୍ଧଙ୍କୁ ପୋଲିସ ପଚରାଉଚରା ଚଳାଇଛି।
କ୍ରାଇମ୍ ବ୍ୟୁରୋ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଅପରାଧିକ ଘଟଣା। ଆଜିକାର ସମାଜ ଓ ସଭ୍ୟତାରେ ଆସିଛି ଆଶାତୀତ ସଂସ୍କାର। ସମୟ ବଦଳିଛି, ଲୋକଙ୍କ ଦୃଷ୍ଟିଭଙ୍ଗୀ ମଧ୍ୟ ପରିବର୍ତ୍ତନ ହୋଇଛି, କିନ୍ତୁ ଏବେ ବି ଆମ ସମାଜରେ ଏମିତି ଅନେକ ଅନ୍ଧାରୁଆ ଇଲାକା ରହିଛି ଯେଉଁ ସମାଜରେ ସଂସ୍କାରର ଭାଷା ଲୋକେ ବୁଝିପାରନ୍ତି ନାହିଁ। ଆମ ରାଜ୍ୟର ଆଦିବାସୀମାନେ ମୁଖ୍ୟ ସ୍ରୋତରେ ସାମିଲ ହେଉଥିଲେ ମଧ୍ୟ ଏମିତି ଅନେକ ଅନ୍ଧବିଶ୍ୱାସ ଓ କୁସଂସ୍କାର ରହିଯାଇଛି, ଯାହା ସେମାନଙ୍କ ଜୀବନକୁ କରିଦେଇଛି ବିଷମୟ, ଆଉ ବେଳେବେଳେ ଏହାର ପରିଣତି ହେଉଛି ଭୟାନକ।
ଅନ୍ଧବିଶ୍ୱାସର ଚକ୍ର ବିହରେ ଆମ ରାଜ୍ୟର ଆଦିବାସୀ ଇଲାକା। ଅନ୍ଧକାର ଭିତରେ ନିରୀହ ଆଦିବାସୀଙ୍କ ଜୀବନ। ଆଜିକାର ସମାଜରେ ମଣିଷ ଯେଉଁଠି ବିଜ୍ଞାନର ଭାଷା କହୁଛି, ସେଇଠି ଏମିତି ବି ମଣିଷ ଅଛନ୍ତି ଯିଏ ଅଜ୍ଞାନର ଜୀବନ ବଞ୍ଚୁଛନ୍ତି, ଯେଉଁ ଅଜ୍ଞାନ ତାଙ୍କୁ ଠେଲି ଦେଉଛି ଅନ୍ଧକାର ଭିତରକୁ। ନିଜର କ୍ଷତି ପାଇଁ ଅନ୍ୟର ଗୁଣି ଗାରେଡ଼ିକୁ ଦାୟୀ କରୁଛନ୍ତି କୁସଂସ୍କାର କବଳିତ ଆଦିବାସୀ। ବେଳେବେଳେ ଏହି ଅଜ୍ଞାନ ପାଇଁ କିଛି ନିରକ୍ଷର ଆଦିବାସୀ ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି ଆଉ କରିବସୁଛନ୍ତି ମସ୍ତ ବଡ଼ ଅପରାଧ। ଏମିତି ଏକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲାରେ। ଗୁଣି ଗାରେଡ଼ି ସନ୍ଦେହରେ ଜଣେ ବୃଦ୍ଧାଙ୍କ ଜୀବନ ଯାଇଛି। ସନ୍ଦେହ ନେଇଛି ପ୍ରାଣ, ଆଉ ଆଗପଛ ବିଚାର ନକରି ଏପରି କାଣ୍ଡ ଘଟାଇଛନ୍ତି ଗାଁର ଜଣେ ବୟସ୍କ ଲୋକ। ଜଣେ ନିରୀହ ମହିଳା ପାଇଛନ୍ତି ଏମିତି ଦଣ୍ଡ, ଯେଉଁ ଭୁଲ ସେ କରିନାହାନ୍ତି।
ଗୁଣି ଗାରେଡ଼ି ପାଇଁ କେନ୍ଦୁଝରରେ ହତ୍ୟାକାଣ୍ଡ ଘଟଣା ନୂଆ ନୁହେଁ, କିନ୍ତୁ ଏହି ହତ୍ୟାକାଣ୍ଡ ବୟାନ କରୁଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, କିପରି ପଛୁଆ ଇଲାକାରେ ଏବେ ବି ପହଞ୍ଚିନି ଶିକ୍ଷା ଓ ସଂସ୍କାରର ଆଲୋକ। କେନ୍ଦୁଝରର ମଲଦା ମୁଣ୍ଡା ସାହିରେ ଗୁଣି ଗାରେଡ଼ିକୁ ନେଇ ଅଭାବନୀୟ ଘଟଣା ଘଟିଛି। ଟାଙ୍ଗିଆ ଚୋଟରେ ଜଣକ ଜୀବନ ଯାଇଛି।
ଜାନୁଆରୀ 18 ତାରିଖ ସକାଳ, ଯେଉଁ ସକାଳ କେନ୍ଦୁଝର ଜିଲ୍ଲାର ମଲଦା ମୁଣ୍ଡାସାହି ପାଇଁ ସାଜିଛି କଳଙ୍କର ସକାଳ। ସମୟ ପାଖାପାଖି 8ଟା। ଏହି ମୁଣ୍ଡା ସାହିରେ ଲୋକେ ଦେଖୁଥିଲେ ଅତି ହୃଦୟ ବିଦାରକ ଦୃଶ୍ୟ। ମୁଣ୍ଡା ସାହିରେ ପଡ଼ିଥିଲା ଜଣେ ବୃଦ୍ଧାଙ୍କ ରକ୍ତ ଜୁଡୁବୁଡୁ ମୃତ ଶରୀର। ଅତି ବିଭତ୍ସ ଭାବେ ହତ୍ୟା କରାଯାଇଥିଲା ଏହି ମହିଳାଙ୍କୁ। ଚିର ନିଦ୍ରାରେ ଶୋଇଯାଇଥିଲେ ମୁଣ୍ଡା ସାହିର ବୟସ୍କା ମହିଳା ଶନିବାରୀ ମୁଣ୍ଡା। ହେଲେ ସେ ଶୋଇ ନଥିଲେ, ବରଂ ତାଙ୍କୁ ସବୁଦିନ ପାଇଁ ଶୁଆଇ ଦେଇଥିଲା ସେଇ ଗାଁର ଜଣେ ବ୍ୟକ୍ତି। ବୟସର ଅପରାହ୍ନରେ ଏପରି ଜଣେ ବୃଦ୍ଧାଙ୍କ ଅପରାଧ କ'ଣ ହୋଇପାରେ? ବୃଦ୍ଧାଙ୍କ ଅପରାଧ ଏଇଆ ଥିଲା ଯେ କାଳେ ସେ ଗୁଣି କରିଥିଲେ।
ଏମାନେ ଶିକ୍ଷା, ସ୍ୱାସ୍ଥ୍ୟ ପ୍ରତ୍ୟେକ କ୍ଷେତ୍ରରେ ଅବହେଳିତ ହେଇକିରି ଅଛନ୍ତି। ଏମାନଙ୍କର ସଚେତନତା ବିଲକୁଲ ନାହିଁ। ମଦ, ହାଣ୍ଡିଆ ଇତ୍ୟାଦି ସବୁବେଳେ ସେବନ କରିକି ନିଶାଗ୍ରସ୍ତ ରହୁଛନ୍ତି, ଯାହାଫଳରେ ଏଇଭଳିଆ ଅମାନବିକ କାଣ୍ଡ ଘଟାଉଛନ୍ତି।
ଶନିବାରୀ ମୁଣ୍ଡାକୁ ରୟା ମୁଣ୍ଡା ମାରିଦେଇଛି, ପ୍ରାୟ ଟାଙ୍ଗିଆରେ ହାଣି ଦେଇଛି। ତ କିଛି ଦିନ ପୂର୍ବରୁ ତାଙ୍କ ରୟା ମୁଣ୍ଡାର ପୁଅ ଡାଡୁ ମୁଣ୍ଡା ବହୁତ ଦିନରୁ ସେ ରୋଗରେ ପୀଡ଼ିତ ଥିଲା। ସିଏ ମରିଯିବା ପରେ ସିଏ ସନ୍ଦେହ କରିଛି ସେ ବୁଢ଼ୀ କିଛି ଗୁଣିଗାରେଡ଼ି କରି ତାକୁ ମାରିଦେଇଛି।
ଘଟଣା ଘଟିଥିଲା 17 ତାରିଖ ଅପରାହ୍ନରେ। ଆଦିବାସୀ ବହୁଳ ମଲଦା ମୁଣ୍ଡା ସାହିରେ ପ୍ରତିଦିନ ଭଳି ହାଣ୍ଡିଆ ଆସର ଚାଲିଥାଏ। ହାଣ୍ଡିଆ ପିଇବାରେ ମସଗୁଲ ଥିଲେ ଗାଁର ବୁଢ଼ାବୁଢ଼ୀ। ଶନିବାରୀ ମୁଣ୍ଡା ଆଉ ରୟାମୁଣ୍ଡା ମଧ୍ୟ ଏକାଠି ବସି ହାଣ୍ଡିଆ ପିଉଥିଲେ। ସେଠାରେ ନିଶା ଚଢ଼ିଥିଲା ମୁଣ୍ଡକୁ। ଏତିକି ବେଳେ ଶନିବାରୀ ମୁଣ୍ଡା ମାତାଲ ଅବସ୍ଥାରେ ପ୍ରଗଳ୍ଭ ହୋଇ ଗପି ଚାଲିଥିଲା। ଶନିବାରୀ କହିଲା, ତୋ ପୁଅକୁ ମୁଁ ଖାଇଛି ଆଉ ତତେ ବି ଖାଇବି। ବାସ୍, ନିଶାରେ ଏତିକି କଥା ରୟା ମୁଣ୍ଡାକୁ ଉତ୍ତ୍ୟକ୍ତ କରିବା ପାଇଁ ଥିଲା ଯଥେଷ୍ଟ। ଘରୁ ଯାଇ ଟାଙ୍ଗିଆ ଆଣିଥିଲା ରୟା। କିଛି ଆଗ ପଛ ବିଚାର ନ କରି ଶନିବାରୀର ମୁଣ୍ଡରେ ପକାଇଲା ଚୋଟ ପରେ ଚୋଟ। ବୁଢ଼ୀ।
ବୟସରେ ଏପରି ଅତର୍କିତ ଆକ୍ରମଣ ଆଶା କରିନଥିଲା ଶନିବାରୀ। ହେଲେ ନିଜ ଗାଁର ଆଉ ଜଣେ ବୟସ୍କଙ୍କ ଶିକାର ହୋଇଥିଲେ ଶନିବାରୀ ମୁଣ୍ଡା।
ହତ୍ୟାକାରୀ ରୟା ମୁଣ୍ଡା ନିଜ ଗାଁର ବୁଢ଼ୀ ଶନିବାରୀ ମୁଣ୍ଡାକୁ ଡାହାଣୀ ବୋଲି ଭାବିଲା କାହିଁକି? ଏମିତି କ'ଣ କରିଥିଲା ଶନିବାରୀ ଯାହା ରୟାକୁ ବାଧ୍ୟ କଲା ତାର ଜୀବନ ନେଇଯିବା ପାଇଁ? ରୟା ମୁଣ୍ଡରେ ପଶିଥିଲା ଗୋଟିଏ କଥା, ଶନିବାରୀ କୁଆଡ଼େ ତାର ପୁଅକୁ ମାରିଛି। ଗୁଣି ଗାରେଡ଼ି କରି ରୟାର ପୁଅ ବୀର ସିଂଙ୍କୁ ମାରିଥିଲା ଶନିବାରୀ। ଏପରି ଅନ୍ଧବିଶ୍ୱାସର କବଳିତ ହୋଇସାରିଥିଲା ରୟା ମୁଣ୍ଡା। ତା ସାଙ୍ଗକୁ ମଦ ନିଶା ତାକୁ ସାହସ ଦେଲା ଶନିବାରୀକୁ ହତ୍ୟା କରିବା ପାଇଁ।
ଆଦିବାସୀ ମୂଲକ ମଲଦା ମୁଣ୍ଡାସାହିରେ ଶିକ୍ଷା ଏବଂ ସଂସ୍କାରର ଘୋର ଅଭାବ। ଖଣି ଖାଦାନ ଭରା ଏହି ଇଲାକାରେ ଆଦିବାସୀ ସଂସ୍କୃତିକୁ ନଷ୍ଟ କରିସାରିଥିଲା ହାଣ୍ଡିଆ ନିଶା। ଏହା ସାଙ୍ଗକୁ ଅନ୍ଧବିଶ୍ୱାସର ପଞ୍ଝାରେ ଥିଲା ଏମାନଙ୍କ ସାମାଜିକ ବିଶ୍ୱାସ। 3 ଦିନ ତଳେ ରୟା ମୁଣ୍ଡାର ପୁଅ ବୀର ସିଂ ମରିଯାଇଥିଲା। ରୋଗ ବୈରାଗରେ ବୀର ସିଂ ଆଖି ବୁଜିଥିଲା ଚିରଦିନ ପାଇଁ। ଡାକ୍ତରୀ ଚିକିତ୍ସା ନ କରିପାରି ରୟା ମୁଣ୍ଡା ତୁଟୁକା ଚିକିତ୍ସା ଚଳାଇଥିଲା, ଯାହା ଘାତକ ହେଲା ଆଉ ପୁଅ ଚାଲିଗଲା। ଅଧା ବୟସରେ ପୁଅର ଅକାଳ ମୃତ୍ୟୁ ବାପା ରୟା ମୁଣ୍ଡାକୁ ଦେଇଥିଲା ଯନ୍ତ୍ରଣା। ହେଲେ ପୁଅର ମୃତ୍ୟୁକୁ ସ୍ୱାଭାବିକ ଭାବେ ଗ୍ରହଣ କରିପାରୁନଥିଲେ ବାପା। ଏହା ପଛରେ ଗାଁର କାହାର କଳା ଯାଦୁ କାମ କରୁଥିଲା ବୋଲି ସେ ଏକବାର ବିଶ୍ୱାସ କରିନେଇଥିଲା। ଆଉ ଶନିବାର ଯେତେବେଳେ ନିଶାରେ ତାଙ୍କୁ କ'ଣ କହିଥିଲା, ରୟା ମୁଣ୍ଡା ଭାବି ବସିଲା ଏଇ ବୁଢ଼ୀ ଡାହାଣୀ ସାଜି ଖାଇଛି ପୁଅକୁ। ପୁଅ ଯଦି ମଲା ତାହେଲେ ଏ ଡାହାଣୀ କାହିଁକି ବଞ୍ଚିବ ଭାବି ରୟା ମୁଣ୍ଡା ନେଇଥିଲା ଚରମ ନିଷ୍ପତ୍ତି। ଟାଙ୍ଗିଆ ଚୋଟରେ ଶନିବାରୀକୁ ମାରି ଶୁଆଇଦେଲା ମୁହୂର୍ତ୍ତକ ସମୟରେ। ଖୋଦ୍ ରୟା ମୁଣ୍ଡା କରିଛି ନିଜ ଦୋଷର ସ୍ୱୀକାରୋକ୍ତି।
ସେ ମୋର ଛୁଆଟା ଖାଇଦେଲା, ଆଉ ଛୁଆଟା ଖାଇଲା ବୋଲି ରାଗିଗଲି। ତୋକେ ବି ଖାଇଦେବି, ତୋର ପୁଅଟା ମୁଇଁ ଖାଇଦେଲି, ତୋକେ ବି ଖାଇଦେବି ବୋଇଲା। ତାପରେ ମୁଇଁ ରାଗିଗଲି, ମାରିଦେନି। ଆଉ
ସରଳ ଏବଂ ନିଷ୍କପଟ ଆଦିବାସୀଙ୍କ ଜୀବନରେ ଗୁଣିଗାରେଡ଼ିର କପଟ ଭରି ଦେଇଛି ଅନ୍ଧବିଶ୍ୱାସର ବିଷ। ଏମିତି ବିଷ ଯାହା ସମ୍ପର୍କର ସରହଦକୁ ଗିଳି ପକାଇଛି। ଶିକ୍ଷା, ସଭ୍ୟତା ଆଉ ସଂସ୍କାରଠାରୁ ଏମାନେ ଯେମିତି ଢେର ଦୂରରେ। ରୟା ମୁଣ୍ଡା ଭଳି ମଣିଷମାନେ ନିଶା ଓ ଅନ୍ଧବିଶ୍ୱାସକୁ ନେଇ ଜୀବନକୁ ଦୁର୍ବିସହ କରି ପକାଇଛନ୍ତି। ଶିକ୍ଷା ଏବଂ ସଂସ୍କୃତି ବହୁ ଦୂରରେ ରହିଯାଇଛି। କଳା ଯାଦୁ ଏବଂ ଡାହାଣୀ ସନ୍ଦେହକୁ ନେଇ ଏବେ ମଧ୍ୟ ରାଜ୍ୟରେ ଘଟୁଛି ଗୋଟିଏ ପରେ ଗୋଟିଏ ଅପରାଧ। କେନ୍ଦୁଝର ଜିଲ୍ଲା ଏପରି ଘଟଣାକୁ ନେଇ ଅନେକ ସମୟରେ ଚର୍ଚ୍ଚାରେ ରହିଆସିଛି। ଏ ଘଟଣାକୁ ନିଜେ ଅନୁଭବ କରିଛନ୍ତି ସ୍ଥାନୀୟ ଆଦିବାସୀ।
ରୟାମୁଣ୍ଡାକୁ ତ କାଲି ଆମେ ଥାନାବାଲା ଆସିଥିଲେ, ଆମର ବାମ୍ବାରୀ ଥାନା, କାଲି ରାତି ନେଇଛନ୍ତି। ଆଉ ପୁଣି ଏବେ କ'ଣ ତ ଇନ୍ସପେକ୍ସନ ଚାଲିଛି, ଆଉ ମ୍ୟାଡ଼ାମ ବି ଆସିଛନ୍ତି।
ଆକ୍ଚୁଆଲି ମାଲଦା ଗାଁର ଏଇଠି ଦେଖୁଛନ୍ତି ମୁଣ୍ଡା ସାହିର ଗୋଟେ ବୁଢ଼ୀଟା, ତାକୁ ମର୍ଡର ହେଇଛି। ଆଉ ଯିଏ ମର୍ଡର କରିଛି ସେ ରୟା ମୁଣ୍ଡା। ଆକ୍ଚୁଆଲି ତାର ପୁଅଟା 3 ଦିନ ହେଲା ମରିଯାଇଛି। ତ ସେ ରୟା ମୁଣ୍ଡା ଭାବିଲା କି ଇଏ ବୁଢ଼ୀ ତାକୁ ଗୁଣି ଗାରେଡ଼ି କରିକି ମାରିଛି, ତ ସେଥିପାଇଁ ସେ ସନ୍ଦେହ କରିକି ଟାଙ୍ଗିଆରେ ତାର ମୁଣ୍ଡକୁ ମାରିଦେଇଛି। ଆଉ ରୟା ମୁଣ୍ଡା ଆପ୍ରିହେଣ୍ଡ ହେଇଛି, ଜେଲ୍ ଫରୱାର୍ଡ ହବ।
ପ୍ରାୟ ଏକ ବର୍ଷ ତଳୁ ଓଡ଼ିଶାରେ ଗୁଣିଗାରେଡ଼ି ନିରାକରଣ ପାଇଁ ରାଜ୍ୟ ସରକାର ଆଣିଛନ୍ତି ସ୍ୱତନ୍ତ୍ର ଆଇନ। ସାରା ଦେଶର ଏମିତି କିଛି ରାଜ୍ୟ ମଧ୍ୟରେ ଓଡ଼ିଶା ରହିଛି, ଯେଉଁଠି ଏପରି ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ନ ଦେବା ପାଇଁ ଆଇନ ପ୍ରସ୍ତୁତ କରାଯାଇଛି। ଏହି ଆଇନକୁ ଲାଗୁ ମଧ୍ୟ କରାଯାଇଛି। ଆଇନର ପରିଧି ଭିତରେ ଦୋଷୀକୁ ଦଣ୍ଡ ଦେବାର ବିଧି ବ୍ୟବସ୍ଥା ମଧ୍ୟ ରହିଛି। ତଥାପି କେନ୍ଦୁଝର ଜିଲ୍ଲାରେ ଏଭଳି ଘଟଣା ଘଟିଲା କାହିଁକି? ଏହାର ମୂଳକୁ ଯିବାକୁ ହେବ। ପଛୁଆ ଇଲାକାରେ ପ୍ରଶାସନ ମଧ୍ୟ ପଛେଇ ଯାଇଛି, ଯାହାର ପ୍ରଭାବରେ ସଚେତନତା କେବଳ ସରକାରୀ ଫାଇଲରେ ରହିଯାଉଛି। ଆଉ ଗୁଣିଗାରେଡ଼ି ଏବେ ବି ସମୟ ଦେଖି ଆଧିପତ୍ୟ ଜାହିର କରୁଛି। ଅକାରଣରେ ଜୀବନ ନେଉଛି ଅନ୍ଧବିଶ୍ୱାସର ଅନ୍ଧରାକ୍ଷସ।
କ୍ରାଇମ୍ ବ୍ୟୁରୋକୁ ଏଇଠି ରଖୁଛି। ପୁଣି ଦେଖା ହବ ଆଗାମୀ ମଧ୍ୟରେ ଆଉ କିଛି ଅପରାଧିକ ଘଟଣାକୁ ନେଇ। ସତର୍କ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ହିନ୍ଦ।